ଖାଲି ପୁଅ ହେଲା ମୋ ଭଉଣୀର ଜୀବନ ଥିଲା। କାହିଁକି ସେ ପୁଅକୁ ଖାଲି ନେଇଯିବ ବୋଲି, ସେ ବହୁତ ଇମୋସନାଲ, ସେ ତାକୁ ନେଇଯିବ ବୋଲି କହି କହିକି ମାରିଦେଲା। ମୁଁ କମନ ମୁଁ ଆସିକିନା ମୋ ଭଉଣୀକି ବହୁତ ଥର ରିଙ୍ଗ ମାରିଲା ମୋ ମମି, ସେ ଉଠେଇଲାନି। ମୁଁ ସେଇଠୁ ଆସିକି ବେଲ୍ ମାରିଲି, କବାଟ ବାଡ଼େଇଲି, ସେ ଉଠେଇଲାନି। ତେଣୁ ତାପରେ ତାଙ୍କ ଘରବାଲା ପୋଲିସ ଟିମ୍କୁ ଇନଫର୍ମ କଲେ, ପୋଲିସ ଆସିଲା। ତାପରେ ଘର ଖୋଲିଲା ବେଳକୁ ସେ ଆଉ ନାହିଁ ନା।
ପୂର୍ବରୁ କିଛି ଘରେ ଗଣ୍ଡଗୋଳ ଲାଗିଥିବାର ଏମିତି କିଛି?
ହଁ, ବହୁତ ଗଣ୍ଡଗୋଳ ଲାଗୁଥିଲା, ବହୁତ ଟର୍ଚର କରୁଥିଲା ସେ ତାକୁ, ମେଣ୍ଟାଲି ବହୁତ ଟର୍ଚର କରୁଥିଲା। ଆଉ ଥରେ ଥାନାରେ ଦେଇକି ସବୁବେଳେ ଧମକ ଦେଉଥିଲା, ପୁଅକୁ ନେଇଯିବି, ପୁଅକୁ ନେଇଯିବି। ଥାନାରେ ଦେଇକି ଥରେ କେସ୍ ଦବାକୁ ବୋଲି ନେଇକି ଗଲା, ଯାଇକି ଥାନାରେ ଠିଆ କଲା ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, ରାତି ସାରା। ତାପରଠୁ ମୋ ବାପାଙ୍କର ହାର୍ଟ ବି ବାହାରିଲା, ଅପରେସନ୍ ହେଲା, ସେଇଠୁ ଆସିଥିଲା। ତାପରେ ନିଜେ ଗୋଟେ ଜବ୍ କରିଲା, ବହୁତ ଧରାଧରି କରିକି, ବହୁତ ଚେଷ୍ଟା କରିକି ଗୋଟେ ଆକାଉଣ୍ଟାଣ୍ଟର ଜବ୍ କଲା। ତାପରେ ପୁଣି ଝଗଡ଼ା, ପୁଣି ଝଗଡ଼ା। ଜମା ଟଙ୍କାଟେ ଚଳିବାକୁ ବି ଦିଏନି, ଖାଲି ସବୁବେଳେ କହିବ ପୁଅକୁ ନେଇଯିବି, ପୁଅକୁ ନେଇଯିବି।
କାହିଁକି ଏତେ ଧମକ ଚମକ ଦିଅନ୍ତି? କ'ଣ ପାଇଁ ଏତେ ଧମକ ଚମକ?
ସେ ତାର ଖାଲି ପୁଅ ହେଲା ମୋ ଭଉଣୀର ଜୀବନ ଥିଲା। କାହିଁକି ସେ ପୁଅକୁ ଖାଲି ନେଇଯିବ ବୋଲି, ସେ ବହୁତ ଇମୋସନାଲ, ସେ ତାକୁ ନେଇଯିବ ବୋଲି କହି କହିକି ମାରିଦେଲା।
ଭଉଣୀ କେବେ ଆପଣଙ୍କୁ କହିଛି ଘରେ ଏମିତି ମୋ ଉପରେ ଟର୍ଚର ହେଉଛି, ମାରୁଛନ୍ତି?
କହିଛି, କହିଛି। ଅବିକା ମୋର ଟିକେ ଚଳଣି ଅସୁବିଧା, ମୋତେ ପଇସା ଦିଅ, ଆଉ ମୁଁ ପରେ ପରେ ମୁଁ ତାକୁ ଭଲରେ ରଖିବି, ସବୁବେଳେ ଏମିତି ପ୍ରକାର କହେ। ଖାଲି ରାତି 2ଟାରେ କଥା ହେଇଥିଲି। ମୋତେ ମେସେଜ ଆଗ ପଠେଇଲା ଗୋଟେ ରାତିରେ କି ମୁଁ ତୋତେ ମୋ ବାପା ମା ଲାଗିଲେ ନା ଦିଦି, ସବୁ କେୟାର ତୁ ନବୁ, ଆଉ ମୁଁ ଯୋଉଠି ରହିବି ମୋ ପୁଅ ବି ସେଇଠି ରହିବ। ଆଉ ମୁଁ ସେଇଠୁ ତାକୁ ମୁଁ ଦେଖିନଥିଲି, ମୁଁ ଶୋଇ ପଡ଼ିଥିଲି। କିନ୍ତୁ ହଠାତ୍ କିନା ମୋ ନିଦ ଭାଙ୍ଗିଲା 2ଟା ରାତିରେ। ମୁଁ ସେଠୁ ଦେଖିଲା ବେଳକୁ ସେ ମୋତେ ଏମିତି ଲେଖିକି ଯେହେତୁ ପଠେଇଛି, ମୁଁ ସେଠୁ ତାକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ। ଭଲରେ କଥା ହେଲା, କହିଲା ହଁ ସେ ଶୋଇଛି, ମୁଁ ଭଲରେ ଅଛି, ଆଉ ତୁ ଗୋଟେ କାମ କର, ତୁ ଫୋନ୍ ରଖ, ମୁଁ କାଲି ସକାଳୁ ଉଠିକି ଅଫିସ୍ ଯିବି, ତୁ ଫୋନ୍ ରଖ, ମୁଁ ଏତେ ରାତି ଯାଏଁ ଆଉ ଚେଇଁ ପାରିବିନି। ମୁଁ ତା ପୁଅକୁ ସିଏ କ'ଣ ମରିଯାଇ, ସେ କ'ଣ ଡେଲିଭରି ପରେ ମରିଯାଇଥିଲା। ତାପରେ ଏମାନେ ମ୍ୟାଟ୍ରିମୋନି ସାଇଟ୍ରେ ଦେଖା ଦେଖି ହେଇକିନା ବାହାଘର ହେଇଥିଲା। ତାପରେ ସିଏ ମୂଳରୁ ହିଁ ମୋ ଝିଅର ତାର ମାନେ ଏତେ ଛୁଆ ପାଇଁ ସେ ବହୁତ ପାଗଳ, ମାନେ ସବୁ ଛୁଆଙ୍କୁ ସେ ବହୁତ ଭଲ ପାଏ। ସେ ଛୁଆକୁ ଧରି ପକେଇଲା।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.